ନମସ୍ତେ। ଆସନ୍ତୁ ଶ୍ରୀ ପରମକରୁଣା ପରମଜ୍ୟୋତିଙ୍କ ଚମତ୍କାରକୁ ଦେଖିବା। ଓଡ଼ିଶାର ପାରାଦୀପରେ ଅବସ୍ଥିତ ଇଫକୋରୁ ମୁଁ ସଞ୍ଜୟ ମହାନ୍ତି। ଗତ 12 ବର୍ଷ ଧରି ମୁଁ ଭଗବତ ଧର୍ମ ସହିତ ପରିଚିତ। 74,000 ଦୀକ୍ଷା ଯଜ୍ଞର ଜଣେ ସଦସ୍ୟ ଭାବେ ମୁଁ ମୋ ମଧ୍ୟରେ ଅନେକ ପରିବର୍ତ୍ତନ ଦେଖିଛି। 2023 ମସିହା ମେ ମାସ 28 ତାରିଖରେ ଅନୁଷ୍ଠିତ ହୋଇଥିବା ମୁକ୍ତିମୋକ୍ଷ ଯଜ୍ଞ ପ୍ରକ୍ରିୟାରେ ମୁଁ କିଛି ଅନୁଭବ କଲି, ଯାହା ମୋତେ ଆଶ୍ଚର୍ଯ୍ୟ କଲା। ଏହା ଶ୍ରୀ ଭଗବତୀ ଭଗବାନଙ୍କର ପ୍ରତ୍ୟକ୍ଷ ଉପସ୍ଥିତି ଥିଲା। ପ୍ରକ୍ରିୟା ସମୟରେ ମୋର ଶରୀର ପକ୍ଷୀର ପର ପରି ହାଲୁକା ଏବଂ ଏହା ବିସ୍ତାରିତ ହୋଇଯାଉଥିବା ମୁଁ ଅନୁଭବ କଲି। କିଛି କ୍ଷଣ ପରେ ମୋର ମୁଣ୍ଡ ଡାହାଣ ଦିଗକୁ ବୁଲିଯାଇ ଶରୀର ନିସ୍ତବ୍ଧ ହୋଇଯାଇ ସ୍ଥାଣ୍ଟୁ ପାଲଟିଗଲା। ଯେତେ ଚେଷ୍ଟା କଲେ ମଧ୍ୟ ମୋର ଶରୀରକୁ ଘୁଞ୍ଚାଇବାରେ ମୁଁ ସକ୍ଷମ ନଥିଲି। ଏହା ଏକ ପରମ ଆନନ୍ଦର ଅନୁଭୂତି ଥିଲା। ପରଦିନ ସକାଳେ ମୁଁ ଯେତେବେଳେ ଉଠିଲି, ମୋ ଭିତରେ ନିମ୍ନଲିଖିତ ପରିବର୍ତ୍ତନ ଲକ୍ଷ୍ୟ କଲି। ମନ ମୋର ଧୀର ହୋଇଯାଇ ଆଭ୍ୟନ୍ତରୀଣ ବାର୍ତ୍ତାଳାପ ବହୁ ପରିମାଣରେ ବନ୍ଦ ହୋଇଯାଇଛି। ମୋ ମଧ୍ୟରେ ଏକ ସାକ୍ଷୀ ବ୍ୟକ୍ତିତ୍ୱ ଅନୁଭବ କରୁଛି। ସବୁକିଛି ଯେପରି ଅଛି ସେହିଭଳି ତାହା ଗ୍ରହଣ କରିବାକୁ ସକ୍ଷମ ହୋଇଛି। ଶ୍ରୀ ଆମ୍ମା ଭଗବାନଙ୍କ ଉପରେ ମୋର ବିଶ୍ୱାସ ଦୃଢ଼ୀଭୂତ ହୋଇଛି ଏବଂ ମୁଁ ଅନୁଭବ କରୁଛି ଯେ ସବୁକିଛି ସେମାନଙ୍କ ଦ୍ୱାରା ଆପେ ଆପେ ଠିକ୍ ହୋଇଯିବ। ଏକ ଶାନ୍ତ ଓ ଶାନ୍ତିପୂର୍ଣ୍ଣ ସ୍ଥିତି ମୋ ଭିତରେ ବିରାଜମାନ କରୁଛି। ଏହା ଯେ ଏତେ ବାସ୍ତବ, ତାହା ମୁଁ କେବେ ବି ଅନୁଭବ କରିନାହିଁ। ହେ ମୋର ପ୍ରିୟ ପରମ କରୁଣା ପରମଜ୍ୟୋତି, ଏହିଭଳି ଏକ ମହାନ ଅନୁଭୂତି ଓ ଅଦ୍ଭୁତ ପରିବର୍ତ୍ତନର ଆଶୀର୍ବାଦ ମୋତେ ପ୍ରଦାନ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।